କଟକ ତୁଳସୀପୁର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ପାଳିତ ହୋଇଛି ମେଧାବୀ ଅଭିନନ୍ଦନ କାର୍ଯ୍ୟକ୍ରମ। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ A1 ଗ୍ରେଡ଼ ପାଇଥିବା 29 ଜଣ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ସମ୍ବର୍ଦ୍ଧିତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀମତୀ ସରସ୍ୱତୀ କାନୁନଗୋ, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଶ୍ରୀଯୁକ୍ତ ନାରାୟଣ ପ୍ରସାଦ ଷଡ଼ଙ୍ଗୀ, ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମାଙ୍କ ସମେତ ବହୁ ଅଭିଭାବକ ଏବଂ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଭଳି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଯୋଗୁଁ ଛାତ୍ରଛାତ୍ରୀଙ୍କ ମନୋବଳ ବୃଦ୍ଧି ପାଇବା ସହିତ ଆଗକୁ ଉଚ୍ଚଶିକ୍ଷା କ୍ଷେତ୍ରରେ ଅଧିକ ସଫଳତା ହାସଲ କରିବେ ବୋଲି କହିଛନ୍ତି ପ୍ରଧାନ ଆଚାର୍ଯ୍ୟ।
ଆମର ତ ଏ ବର୍ଷ 148 ପିଲା ପରୀକ୍ଷା ଦେଇଥିଲେ, ତା ଭିତରୁ A1 ପାଇଥିଲେ 29 ଜଣ। ସେଇ 29 ଜଣ ପିଲାଙ୍କୁ ଆଜି ଏଠି ଆମେ ବିଭିନ୍ନ ଅତିଥି ଅଧିକାରୀମାନଙ୍କୁ ଡାକିକରି ବିଦ୍ୟାଳୟ ତରଫରୁ ସେମାନଙ୍କୁ ସମ୍ବର୍ଦ୍ଧିତ କରୁଛୁ। ବିଭିନ୍ନ ସେଇଥିରେ ସେମାନେ ସମ୍ବର୍ଦ୍ଧିତ ତ ହେବେ, କିନ୍ତୁ ସ୍କୁଲର ଦାୟିତ୍ୱ ହେଉଛି ଯିଏ କୃତିତ୍ୱ ହାସଲ କଲା ତାକୁ ସମ୍ବର୍ଦ୍ଧନା ଦେବା ଦରକାର।
ଏସବୁ ସମ୍ଭବ ହେଇପାରିଛି ସ୍କୁଲର ଗୁରୁଜୀ ଗୁରୁମା ଆଉ ବାପା ମା ଓ ଭଗବାନଙ୍କ କୃପାରୁ ସମ୍ଭବ ହେଇପାରିଛି। ତେଣୁ ମୁଁ ତାଙ୍କୁ ଧନ୍ୟବାଦ ଅର୍ପଣ କରିବାକୁ ଚାହୁଁଛି। ଆଉ ଏସବୁ ସମ୍ଭବ ହେଇପାରିଛି କଠିନ ପରିଶ୍ରମ ଦ୍ୱାରା, କାରଣ ସବୁ ଜିନିଷ ସମ୍ଭବ ହେଇପାରିବ କେବଳ ପରିଶ୍ରମ ଦ୍ୱାରା।